ରାମନବମୀରେ ଫାଙ୍କା ଗୁଳି ଚାଳନା ପ୍ରସଙ୍ଗରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସଓ ନିଲମ୍ବିତ। ବଲାଙ୍ଗୀର ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାମନବମୀରେ ଟିଟିଲାଗଡ଼ ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ତେବେ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ଧରି ଫାଙ୍କା ଗୁଳି ଫୁଟାଇବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଏହା ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ କହିଛନ୍ତି। ଖେଳଣା ବନ୍ଧୁକରେ ସେ ବାଣ ଫୁଟାଇଥିବା ସ୍ପଷ୍ଟ କରିଛନ୍ତି। ତେବେ ଏଭଳି ସାଧାରଣ ଘଟଣାକୁ ବିରୋଧୀ ଇସ୍ୟୁ କରିବା ଲଜ୍ଜାଜନକ କଥା ବୋଲି କହିଛନ୍ତି ଟିଟିଲାଗଡ଼ ବିଧାୟକ।
ବିରୋଧୀ ଇହାଦେ ତାଙ୍କ ଦିମାଗ କାମ ନାଇଁ କର୍ବା। ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସି ଦିନେ ଯଦି ସବୁ ଲୋକ ବଜା, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆମେ ଯଦି ସାନ ଫଟକା ଗୋଟେ ମାନେ ଆଟମ୍ ବମ୍, ପରମାଣୁ ବମ୍ ଲାଗିଲ ତ ତାର କିଛି ଉପାୟ ନାଇଁନ। ଆଜି ବିରୋଧୀକି ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍, ସେମାନେ ନିଜେ ଚିନ୍ତା କରବାର କଥା।
ରାମନବମୀରେ ଫାଙ୍କା ଗୁଳି ଚାଳନା ପ୍ରସଙ୍ଗରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସଓ ନିଲମ୍ବିତ। ବଲାଙ୍ଗୀର ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାମନବମୀରେ ଟିଟିଲାଗଡ଼ ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ତେବେ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ଧରି ଫାଙ୍କା ଗୁଳି ଫୁଟାଇବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଏହା ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ କହିଛନ୍ତି। ଖେଳଣା ବନ୍ଧୁକରେ ସେ ବାଣ ଫୁଟାଇଥିବା ସ୍ପଷ୍ଟ କରିଛନ୍ତି। ତେବେ ଏଭଳି ସାଧାରଣ ଘଟଣାକୁ ବିରୋଧୀ ଇସ୍ୟୁ କରିବା ଲଜ୍ଜାଜନକ କଥା ବୋଲି କହିଛନ୍ତି ଟିଟିଲାଗଡ଼ ବିଧାୟକ।
ବିରୋଧୀ ଇହାଦେ ତାଙ୍କ ଦିମାଗ କାମ ନାଇଁ କର୍ବା। ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସି ଦିନେ ଯଦି ସବୁ ଲୋକ ବଜା, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆମେ ଯଦି ସାନ ଫଟକା ଗୋଟେ ମାନେ ଆଟମ୍ ବମ୍, ପରମାଣୁ ବମ୍ ଲାଗିଲ ତ ତାର କିଛି ଉପାୟ ନାଇଁନ। ଆଜି ବିରୋଧୀକି ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍, ସେମାନେ ନିଜେ ଚିନ୍ତା କରବାର କଥା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।